କେନ୍ଦୁଝର ଜିଲ୍ଲା କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କୁ ସ୍ମାରକପତ୍ର। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କରୋନା ରୋଗରେ ରାଜ୍ୟ ସରକାର ବିଫଳତା ପ୍ରସଙ୍ଗରେ ମହାମାରୀରେ ମହାଦୁର୍ନୀତିର ପ୍ରତିବାଦରେ କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା ଏବଂ ପରେ ଜିଲ୍ଲା କଂଗ୍ରେସ ସଭାପତି ମୋହନ ଚରଣ ପରିଡ଼ାଙ୍କ ନେତୃତ୍ୱରେ ସ୍ଥାନୀୟ କଂଗ୍ରେସ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଏଥିରେ ପିସିସି ସାଧାରଣ ସମ୍ପାଦକ ଆଲୋକ ମିଶ୍ର, ପିସିସି ସମ୍ପାଦକ ସଂଗ୍ରାମ ଦାସ, ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ରତିକାନ୍ତ ବରାଳ, ସାଂସଦ ପ୍ରାର୍ଥୀ ମୋହନ ହେମ୍ବ୍ରମ, ପାଟନା ବିଧାୟକ ପ୍ରାର୍ଥୀ ବିନୋଦ ବିହାରୀ ନାୟକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପାର୍ଥସାରଥୀ ପହି, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସୁନେଶ ଧୀର, ଟାଉନ କଂଗ୍ରେସର ସଭାପତି ବସନ୍ତ ଦାସ, କଂଗ୍ରେସ ନେତା ଗୌରହରି ନାୟକ, ବିଜୟ ରଣା, କୋଦଣ୍ଡଧର ଜେନା, ଉତ୍ତମ କୁମାର ସାହୁ, କ୍ଷୀରୋଦ ରାଉତ, କବୀନ୍ଦ୍ର ସାହୁ, ସୁଧଳ ସେଠୀ, ସରଜିତ ଦାସ, ଜିଲ୍ଲା ଛାତ୍ର କଂଗ୍ରେସ ସଂଯୋଜକ ଶୁଭମ ରାଜ, ଯୁବ ନେତା ଲିନୁ ସିଂ, ଦୀପକ ବେହେରା ପ୍ରମୁଖ ଯୋଗ ଦେଇଥିଲେ। Bureau report, KD news Odia.
କାରଣ ସେଠି ସ୍ୱଚ୍ଛତା ଅଛି ବୋଲି ଇ ପୋର୍ଟାଲ ମାଧ୍ୟମରେ କିଣିବାକୁ କଥା ଅଛି, ସ୍ୱଚ୍ଛତା ଅଛି, ତେଣୁ କିଣା ହେଉଛି। ଆମ ସରକାର ମାର୍ଚ୍ଚ 3ରେ 9 ଟଙ୍କା ଦରରେ କିଣିବା ପାଇଁ, 10 ଟଙ୍କା ଦରରେ କିଣିବା ପାଇଁ ନିଷ୍ପତ୍ତି ନେଲେ 30 ଲକ୍ଷ ମାସ୍କ। କିନ୍ତୁ ହଠାତ୍ 2 ଦିନ ପରେ କ'ଣ ହେଲା, ତାକୁ 16 ଟଙ୍କା, ସେ ଅର୍ଡ଼ରକୁ ବାତିଲ କରି 16 ଟଙ୍କା ଦରରେ ତାମିଲନାଡ଼ୁର ଗୋଟେ ସଂସ୍ଥା, ସେ ସଂସ୍ଥା ବିଷ୍ଣୁ ଡିସ୍ପୋଜେବଲ।